ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ।
ଆଜି ଆପଣମାନେ ଦେଖିବେ, ଯଦି ଆପଣଙ୍କର ଏୟାରଟେଲ୍ DTH ଅଛି, ତ ଆପଣ ସେଥିରେ ଆପଣଙ୍କ ମନ ପସନ୍ଦର ଚ୍ୟାନେଲ୍ କେମିତି ଯୋଡ଼ି ପାରିବେ ଏବଂ ଯଦି କୌଣସି ଚ୍ୟାନେଲ୍ ପସନ୍ଦ ହେଉନାହିଁ, ତ ଆପଣ ସେ ଚ୍ୟାନେଲ୍କୁ କେମିତି ଡିଲିଟ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ ଏୟାରଟେଲ୍। ଏୟାରଟେଲ୍ ଲେଖି ସର୍ଚ୍ଚ କରନ୍ତୁ। ତ ଆପଣଙ୍କୁ ଏଇ ଏୟାରଟେଲ୍ thanks application ଆସିବ। ଆପଣ ଫାଷ୍ଟ ତାକୁ ଇନଷ୍ଟଲ୍ କରିଦିଅନ୍ତୁ ଆପଣଙ୍କ ଫୋନରେ। ଆପଣମାନେ ଦେଖୁଥିବେ, ମୋ ଫୋନରେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି। ଏବେ ଆପଣ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଦେଖୁଥିବେ, ଆପଣ ଏୟାରଟେଲ୍ ଆପ୍ଲିକେସନ୍ ଓପନ୍ ହେଇଯାଇଛି। ଏଠି let's start ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଯେଉଁ ଯେଉଁ ପରମିସନ୍ ମାଗୁଛି, ଆପଣ ସେଇ ପରମିସନ୍ ଦେଇଦିଅନ୍ତୁ। ଆପଣ ଆଲାଉ ଉପରେ କ୍ଲିକ୍ କରି ଚାଲନ୍ତୁ। ତ ଏଠି ଆପଣଙ୍କୁ ଫାଷ୍ଟ ଆପଣ ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ। ତ ଆପଣ ଯଦି ଏୟାରଟେଲ୍ DTH ଅଛି, ଆପଣ ସେ ଆକାଉଣ୍ଟରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଛନ୍ତି, ତ ଆପଣ ସେଇ ମୋବାଇଲ୍ ନମ୍ବରକୁ ଏଠିରେ ଦିଅନ୍ତୁ। ତ ମୁଁ ଏଠି ମୋ ନମ୍ବର ଏବେ ଦେଇ ଦେଉଛି। ତ ଆପଣ ବି ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଏଠି ଦେଇ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ମୋ ନମ୍ବର ଦେଇଦେଇଛି। ଏବେ ସେଣ୍ଡ OTP ଉପରେ କ୍ଲିକ୍ କରିବି। ତ ଏଠି ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। ତ ଆପଣ ସେ OTPକୁ ଏଠି ଦେଇଦିଅନ୍ତୁ। ତ ଦେଖନ୍ତୁ, OTP ଆସିଲା ଏବଂ ସେ ତାର ଅଟୋମେଟିକ୍ ସେ OTPକୁ ନେଇଯାଇଛି। ତ ଏଠି ଆପଣ ଦେବାକୁ ପଡ଼ିବନି, ଛାଉଁ ଛାଉଁ ଅଟୋମେଟିକ୍ ଏଠି OTP ନେଇଯିବ। ତ ଏଠି ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ। ତ ଏଠି ଆପଣ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଏୟାରଟେଲ୍ ଆପ୍ଲିକେସନ୍ଟି ଖୋଲି ଯାଇଛି। ତ ଆପଣ ଏମିତି ସ୍ଲାଇଡ଼ିଂ କରିବେ ଡାହାଣକୁ, ତ ଏଠି ଆପଣଙ୍କ ଆକାଉଣ୍ଟ ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୋ DTH ଆକାଉଣ୍ଟରେ ଏବେ ଏତିକି ଟଙ୍କା ବାଲାନ୍ସ ଅଛି ଏବଂ ଭ୍ୟାଲିଡ଼ିଟି ଏତିକି ଅଛି। ତ ଆପଣଙ୍କୁ ବି ଏମିତି ଦେଖେଇବ, ଆପଣ କେତେ ଟଙ୍କା ଅଛି ଏବଂ କେତେ ଦିନ ଭ୍ୟାଲିଡ଼ିଟି ଅଛି। ତ ଆପଣ ଏଠି ଆରି ଉପରେ ଏଠି ଟ୍ୟାପ୍ କରିଦିଅନ୍ତୁ। ତ ଏଠି ଆପଣ ଫାଷ୍ଟ ଯେଉଁ ଲେଖା ହେଇଛି ମାଇ ଆକାଉଣ୍ଟ, ସେ ତ ଏଠି ଆପଣ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଉପରେ ଦେଇଛି ଆକାଉଣ୍ଟ ବାଲାନ୍ସ ଏବଂ କନେକ୍ସନ୍। ତ ଆପଣ ଆକାଉଣ୍ଟ ବାଲାନ୍ସ ଉପରେ ଯଦି କ୍ଲିକ୍ କରିବେ, ତ ଏଠି ଆମର ବାଲାନ୍ସ ଦେଖେଇବ ଏବଂ ଭ୍ୟାଲିଡ଼ିଟି ଆପଣ କେତେ ଦିନ ଅଛି, ତ ଏଠି ଆପଣ ଦେଖେଇବ। ଯଦି ଆପଣ କନେକ୍ସନ୍ ଉପରେ କ୍ଲିକ୍ କରିବେ, ଏଠି ଆପଣ ଚ୍ୟାନେଲକୁ ଅପଡ଼େଟ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ମୋର ଦୁଇଟି ବକ୍ସ ଅଛି। ତ ଆପଣ ଯଦି ଗୋଟିଏ ବକ୍ସ ଥିବ, ଏଠି ବକ୍ସ 1, ବକ୍ସ 2 ଦେଖେଇବ। ତ ମୋର ଦୁଇଟି ବକ୍ସ ଅଛି, ସେଇ ନାଗି ମୋତେ ବକ୍ସ 1, ବକ୍ସ 2 ଦେଖାଉଛି। ତ ମୁଁ ଆପଣଙ୍କୁ ଏବେ ବକ୍ସ 2ରେ ମୁଁ ଏବେ ଏଡ଼ିଟିଂ କରି ଦେଖେଇବି। ତ ଦେଖନ୍ତୁ, ଆପଣ ଏଇ ବକ୍ସ 2 ଉପରେ ଯଦି ଆପଣଙ୍କର ଗୋଟିଏ ଥିବ, ତ ଆପଣଙ୍କୁ ଅପସନ୍ ଆସିବନି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଏମିତି ତଳକୁ ସ୍ୱାଇପ୍ କରିବେ ଏବଂ ଏଠି ଆପଣ ଦେଖିପାରୁଥିବେ ମ୍ୟାନେଜ୍ TV channel. ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ କ୍ୱିକ୍ ଆଣ୍ଡ ରିମୁଭ୍ ଚ୍ୟାନେଲ୍। ତ ଏଠି ଆପଣ ଯେକୌଣସି ଚ୍ୟାନେଲ୍ ସର୍ଚ୍ଚ କରି ସାଙ୍ଗେ ସାଙ୍ଗେ ତାକୁ ଆଡ଼୍ କରିପାରିବେ ଏବଂ ଯଦି ଆପଣଙ୍କ ସେ ଚ୍ୟାନେଲ୍ଟି ଆଡ଼୍ ହେଇ ଅଛି, ତ ଆପଣ ସାଙ୍ଗେ ସାଙ୍ଗେ ରିମୁଭ୍ ବି କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ସର୍ଚ୍ଚ ଟପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁ ଚ୍ୟାନେଲ୍ ବାଛିବାକୁ ଚାହୁଁଛନ୍ତି, ସେଇ ଚ୍ୟାନେଲ୍ ନାଁ ଲେଖିଦିଅନ୍ତୁ। ତ ମୁଁ ଆପଣଙ୍କୁ ଏବେ ଦେଖାଇବା ପାଇଁ ଷ୍ଟାର ସ୍ପୋର୍ଟସ୍ ଲେଖିବି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଷ୍ଟାର ସ୍ପୋର୍ଟସ୍ ଲେଖିଦେଇଛି। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲ୍ ସବୁ ଆସିଯାଇଛି। ତ ଭ୍ୟୁ 5 ମୋର୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆହୁରି ଚ୍ୟାନେଲ୍ 5ଟା ବାହାରିବ। ତ ଦେଖନ୍ତୁ, ଏଠି ଆମର ଆସିଯାଇଛି ଷ୍ଟାର ସ୍ପୋର୍ଟସ୍ ହିନ୍ଦୀ, ଷ୍ଟାର ସ୍ପୋର୍ଟସ୍ HD, ଏସବୁ ଆସିଯାଇଛି। ତ ଆପଣ ଯେଉଁ ଚ୍ୟାନେଲ୍କୁ ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼୍ ପ୍ଲସ୍ ଯେଉଁ ଲେଖା ହେଇଛି, ତ ଆପଣ ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଷ୍ଟାର ସ୍ପୋର୍ଟସ୍ 1 ହିନ୍ଦୀ HDକୁ ଚ୍ୟାନେଲକୁ ଆଡ଼୍ କରିବି। ତ ମୁଁ ସିମ୍ପଲି ଏବେ ଏଠି ଡାହାଣ ପାଖରେ ଥିବା ଆଡ଼୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ମୋ ସାଙ୍ଗେ ସାଙ୍ଗେ ଏଠି ଲେଖୁଛି ଯେ ଆପଣଙ୍କର ଏଇ ଚ୍ୟାନେଲକୁ ଆଡ଼୍ କରିବାକୁ ଚାହୁଁଛନ୍ତି। ଆପଣ ଯଦି ୟେସ୍ କରିବେ, ତ ଆପଣଙ୍କ TV channel ଏଠି ଆଡ଼୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ମୁଁ ୟେସ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୋ ଚ୍ୟାନେଲରେ ଅଲରେଡ଼ି ଏବେ ଆଡ଼୍ ହେଇଯାଇଛି। ତ ଆପଣଙ୍କୁ ଏ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ବି ଆସିପାରେ, ନହେଲେ ମିନିମମ୍ 15 ମିନିଟ୍ ଲାଗିପାରେ। 15 ମିନିଟ୍ ଭିତରେ ଆପଣଙ୍କ ଚ୍ୟାନେଲ୍ ଆସିଯିବ। ତ ଏମିତି ଆପଣ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ଆଡ଼୍ କରିପାରିବେ। ତ ଆପଣ ଦେଖୁଥିବେ, ପୁଣି ମୁଁ ମେନୁକୁ ପଳେଇ ଆସିଛି। ପୁଣି ମୁଁ ମ୍ୟାନେଜ୍ TV channel ଉପରେ କ୍ଲିକ୍ କରିବି। ତ ଏଠି ଆପଣ କ୍ୱିକ୍ ଆଣ୍ଡ ରିମୁଭ୍ ଚ୍ୟାନେଲ୍ ବିଷୟରେ ବୁଝିପାରିଲେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ ସେ ଚ୍ୟାନେଲ୍ଟିକି କେମିତି ରିମୁଭ୍ କରାଯାଏ, ମୁଁ ଆପଣଙ୍କୁ ଏଇଟା ଦେଖେଇବି। ତ ଆପଣ ଦେଖନ୍ତୁ, ଏଠି ତଳକୁ ସ୍ୱାଇପ୍ କରିବେ, ତ ଦେଖିପାରୁଥିବେ your current plan. ତ ଆପଣ ଡାହାଣ ପଟେ ଲେଖାଯାଇଥିବ, ଦେଖନ୍ତୁ, ଭ୍ୟୁ ଡିଟେଲ୍ସ। ତ ଯଦି ଆପଣ ସେଠି କ୍ଲିକ୍ କରିବେ, ତ ଆପଣ କରେଣ୍ଟ ପ୍ଲାନ୍ କ'ଣ ଚାଲିଛି ଏଠି ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ରିଭ୍ୟୁ ଲେଖା ହେଇଛି ଏବଂ ବ୍ରଡ଼କାଷ୍ଟର ବୁକେଟ୍ ଲେଖା ହେଇଛି ଏବଂ ଭାସର ବି ଲେଖା ହେଇଛି। ତ ଆପଣ ଦେଖିପାରିବେ, ତା ଡାହାଣ ପାଖରେ ତୀର ଚିହ୍ନ ଲେଖା ହେଇଛି। ତୀର ଚିହ୍ନ ଏଠି ସିମ୍ବଲ୍ ଦେଇଛି। ତ ଆପଣ ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର DD pack ଏବଂ ଏୟାରଟେଲ୍ ଓଡ଼ିଆ ରିଜନାଲ୍ ଟପ୍ ମୋର ଆଡ଼୍ ହେଇ ଅଛି। ତ ଏଠି ଆପଣ ଦେଖିପାରୁଥିବେ। ତ ଆପଣ ବି ଏମିତି ତୀର ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କ ଚ୍ୟାନେଲ୍ ଏଠି ଦେଖାଯିବ। ତ ଏଠି ଦେଖନ୍ତୁ, ଏୟାରଟେଲ୍ ଓଡ଼ିଆ ରିଜନାଲ୍ ଟପ୍ ଅପ୍। ଯଦି ଆପଣ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିବେ ଡାହାଣ ପଟକୁ, ତ ଏଠି ଆପଣ ଚ୍ୟାନେଲ୍ ବି ଦେଖାଯିବ, କେଉଁ କେଉଁ ଚ୍ୟାନେଲ୍ ଏଠି ଆଡ଼୍ କରିଛନ୍ତି। ଏବଂ ଭାସ୍ ଲେଖା ହେଇଛି। ତ ଏଠି ଆପଣ ତୀର ଚିହ୍ନ ଦିଆହେଇଛି ସିମ୍ବଲ୍। ତ ଆପଣ ଯଦି ସେଠି କ୍ଲିକ୍ କରିବେ, ତ ଏୟାରଟେଲ୍ ଫ୍ରି ଚ୍ୟାନେଲ୍ ବଣ୍ଡଲ ଆର ଯାଉଛି। ତ ଆପଣ ଏଠି ସେ ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ତ ଏଠି ଆପଣ ବି ଦେଖିପାରିବେ କେଉଁ କେଉଁ ଚ୍ୟାନେଲ୍ ଆପଣଙ୍କର ଏଠି ଆଡ଼୍ ହେଇ ଅଛି। ତ ଆପଣ ଦେଖିପାରୁଥିବେ, ତ ଏଇ ଚ୍ୟାନେଲ୍ ସବୁ ମୋର ଆଡ଼୍ ହେଇ ଅଛି। ତ ଆପଣ ଏଇ ତୀର ଚିହ୍ନକୁ ଦେଖାଯାଉଥିବ, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ ଏବଂ ବ୍ୟାକ୍କୁ ଚାଲି ଆସନ୍ତୁ। ତ ଏଠି ଆପଣ ଦେଖିପାରିଲେ ଆପଣ କେଉଁ ଚ୍ୟାନେଲ୍ ଆଡ଼୍ ହେଇ ଅଛି। ତ ଏଠି ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍କୁ, ତ ଆପଣ ଦେଖନ୍ତୁ, ଏଠି ଏଡ଼ିଟ୍ ପ୍ଲାନ୍ ଉପରେ, ଏଡ଼ିଟ୍ କରେଣ୍ଟ ପ୍ଲାନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ବିଭିନ୍ନ କାଟାଗୋରୀ ଦେଇଛି। ତ ଆପଣ ଦେଖିପାରୁଥିବେ, ବେସ୍ ପ୍ୟାକ୍, ଆଲାକାର୍ଟ, ବ୍ରଡ଼କାଷ୍ଟର, ଏୟାରଟେଲ୍ ସର୍ଭିସ୍। ତ ଆପଣଙ୍କୁ ଗୋଟା ଗୋଟା ଏଠି ବୁଝେଇକିରି ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣ ଯଦି ଫାଷ୍ଟ ବେସ୍ ପ୍ୟାକ୍ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ନିଜେ ଏୟାରଟେଲ୍ କିଛି ଚ୍ୟାନେଲ୍ ଆଡ଼୍ କରିଦେବ। ତ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ନିଜ ଆକାଉଣ୍ଟରେ ଏ ଚ୍ୟାନେଲ୍କୁ ଆଡ଼୍ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି, ତ ଏଇ ଚ୍ୟାନେଲ୍ ଭିତରେ କେଉଁ କେଉଁ ଚ୍ୟାନେଲ୍ ଆପଣ ଦେଖିପାରୁଛନ୍ତି, ତ ଆପଣ ଏଠି ବେସ୍ ପ୍ୟାକ୍ ବହୁତ ଗୁଡ଼ିଏ ଦେଇଛି। ତ ଆପଣ ଯଦି କେଉଁ ଯେକୌଣସି ପ୍ୟାକ୍ ଯଦି ପସନ୍ଦ ହେଉଛି, ତ ଏଠି ଆପଣ ଦେଖନ୍ତୁ, ଓଡ଼ିଆ ଦବଙ୍ଗ ସ୍ପୋର୍ଟସ୍ 11 ପ୍ୟାକ୍ ଆପଣଙ୍କୁ 310 ଟଙ୍କା ଦେବାକୁ ପଡ଼ିବ। 85ଟା ଚ୍ୟାନେଲ୍ ଏୟାରଟେଲ୍ ଆପଣଙ୍କୁ ଦେବ। ତ ଆପଣ ଯଦି ଚାହୁଁଛନ୍ତି ଚ୍ୟାନେଲ୍ ପୁରା ଡିଟେଲ୍ସ ଦେଖିବାକୁ, ତ ଆପଣ 81+ ଯେଉଁ ଲେଖା ହେଇଛି, ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଏଇ ଚ୍ୟାନେଲ୍ ଏଇ ପ୍ୟାକ୍ରେ ଅଛି। ତ ଆପଣ ଯଦି ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ତ ଏଠି ଆପଣ ସବୁ ଚ୍ୟାନେଲ୍ ଦେଖିପାରିବେ। ତ ଦେଖନ୍ତୁ, ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ତ ଓଡ଼ିଆ ଆପଣଙ୍କର ଏଠି 9ଟା ଆସୁଛି। ତ ଏଠି ଆପଣ ଦେଖନ୍ତୁ, କିଡ଼୍ସ ଏଠି ଗୋଟିଏ ଆସୁଛି। ତ ଏଠି ହିନ୍ଦୀ ମୁଭିଜ୍। ତ ଆପଣ ତୀର ଚିହ୍ନ ଉପରେ କ୍ଲିକ୍ କଲେ ଏଠି ଆପଣ ଯେଉଁ ଯେଉଁ ଚ୍ୟାନେଲ୍ ଆଉଛି ଏଇ ପ୍ୟାକ୍ରେ ଅଛି, ତ ଆପଣଙ୍କୁ ଏଠି ଦେଖେଇବ। ତ ଆପଣ ଛକି ଉପରେ କ୍ଲିକ୍ କରିଦେଲେ ଏଠି ପୁଣି ହାଇଡ଼୍ ହେଇଯିବ। ତ ଆପଣ ଏଠି ଆହୁରି ବାଛିବାକୁ ଚାହୁଁଛନ୍ତି, ତ ଏଠି ଆପଣ ବହୁତ ଗୁଡ଼ିଏ ବେସ୍ ପ୍ୟାକ୍ ଆପଣ ଏୟାରଟେଲ୍ ଦେଉଛି। ତ ଆପଣ ଏଠି ଆପଣଙ୍କ ମନ ପସନ୍ଦର ଏଠି ବେସ୍ ପ୍ୟାକ୍ ବାଛିପାରିବେ। ତ ମନ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ପ୍ୟାକ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ ସିଲେକ୍ଟ କରିବି। ଦେଖନ୍ତୁ, ଓଡ଼ିଶା ଭ୍ୟାଲ୍ୟୁ ସ୍ପୋର୍ଟସ୍ HD pack, 110ଟି channel ଅଛି ଏଥିରେ, 343 ଟଙ୍କା ମାସକୁ ପଡ଼ିବ। ତ ଆପଣ ଯଦି ଏଇ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ଏଇ ପ୍ୟାକ୍କୁ ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣ ଆକାଉଣ୍ଟରେ, ତ ଦେଖନ୍ତୁ, ଏଇ 106 ପ୍ଲସ୍, 106 ପ୍ଲସ୍ ଯେଉଁ ଲେଖା ହେଇଛି, ଏଠି ଆପଣ ସବୁ ଚ୍ୟାନେଲ୍ ଦେଖିପାରିବେ। ଚ୍ୟାନେଲ୍ ଦେଖିଲା ପରେ ଯଦି ଆପଣ ପସନ୍ଦ ହେଉଛି, ତ ଆପଣ କ'ଣ କରିବେ? ତ ଏଠି ସିଲେକ୍ଟ ଲେଖା ହେଇଛି, ତ ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଗୋ ଟୁ ସମରି। ତ ଏଠି ଆପଣ ଗୋ ଟୁ ସମରି ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, କନଫର୍ମ ଆଣ୍ଡ ଚେଞ୍ଜ। ଏଠି ଆପଣ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଟିଭିରେ ଏଇ ଚ୍ୟାନେଲ୍ ସବୁ ଆଡ଼୍ ହେଇଯିବ। ତ ମୁଁ ଏଠି ଆପଣଙ୍କୁ ଆଡ଼୍ କରିବିନି, ମୁଁ ଆପଣଙ୍କୁ ଦେଖେଇଦେଲି ଆପଣ କେମିତି ଆଡ଼୍ କରିବେ। ତ ଏଠି ଆପଣ ଦେଖନ୍ତୁ, ବ୍ୟାକ୍ ପୁଣି ଚାଲି ଆସିବେ। ତ ଆପଣ ଏଠି ବେସ୍ ପ୍ୟାକ୍ ବିଷୟରେ ପୁରା ବୁଝିପାରିଲେ। ଏବେ ମୁଁ ଆଲାକାର୍ଟ ଉପରେ ବୁଝେଇବାକୁ ଚାହୁଁଛି। ଆଲାକାର୍ଟ କ'ଣ? ଆଲାକାର୍ଟରେ ଆପଣ ଚ୍ୟାନେଲ୍, ଗୋଟା ଗୋଟା ଚ୍ୟାନେଲ୍ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି। ମନେକର ଆପଣ ଯଦି ଖାଲି ଜି 7 ଦେଖିବାକୁ ଚାହୁଁଛନ୍ତି, ତ ଏଥିରେ ଆପଣ ଆଡ଼୍ କରିପାରିବେ। ଯଦି ଆପଣ କେବଳ ତରଙ୍ଗ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଥିରେ ଗୋଟା ଗୋଟେ ଚ୍ୟାନେଲ୍ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆଡ଼୍ କରି ଆପଣ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଗୋଟେ ବେଙ୍ଗଲୀ, ଭୋଜପୁରୀ, ଏଠି ଆମର ବିଭିନ୍ନ କାଟାଗୋରୀ ଅଛି। ଯଦି ଆପଣ ଚ୍ୟାନେଲ୍ ଗୋଟା ଗୋଟା ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ, ମୁଁ ଏଠି ଦେଖନ୍ତୁ, ହିନ୍ଦୀ ଏଣ୍ଟରଟେନମେଣ୍ଟ, ଏଠି ଆମର 17ଟା ଚ୍ୟାନେଲ୍ ଅଛି। ତ ଏଠି ଆପଣ ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ତ ଯେଉଁ ଯେଉଁ ଚ୍ୟାନେଲ୍ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖେଇବ। ତ ଫାଷ୍ଟ ମୁଁ ଦେଖନ୍ତୁ, ଏଠି କିଛି ଆସୁନି, ଯେହେତୁ ମୁଁ ସେ ବେସ୍ ପ୍ୟାକ୍ଟା ଏଠି ଆଡ଼୍ କରି ରଖିଛି। ତ ଏଠି ଦେଖନ୍ତୁ, ମୁଁ ରିମୁଭ୍ କରିଦେବି। ଏବେ ଆପଣଙ୍କର ଆଲାକାର୍ଟରେ ଏଠି ଚ୍ୟାନେଲ୍ ସବୁ ଆସିଯିବ। ତ ଦେଖନ୍ତୁ, ଏବେ ମୁଁ ହିନ୍ଦୀ ଏଣ୍ଟରଟେନମେଣ୍ଟ, ଦେଖନ୍ତୁ, ହିନ୍ଦୀ ଏଣ୍ଟରଟେନମେଣ୍ଟ ଏଠି ସିଲେକ୍ଟ କଲି। ମନେ ମୁଁ ଏବେ ଦେଖନ୍ତୁ, ହିନ୍ଦୀ ଏଣ୍ଟରଟେନମେଣ୍ଟ ସିଲେକ୍ଟ କରିଦେଇଛି। ମୁଁ ଏବେ ସୋନିକି ସିଲେକ୍ଟ କରିବି। ତ ଦେଖନ୍ତୁ, ସୋନି ଏଠି ଲେଖା ହେଇଛି ଏବଂ ଏଠି ସ୍କୋୟାର ବକ୍ସ ଏଠି ଅଛି। ତ ଏଠି ମୁଁ ଟିକ୍ ଚିହ୍ନ କରିଦେବି। ମୋର ଏବେ ସବ୍ ବି ଦରକାର, ତ ମୁଁ ଏଠି ଟିକ୍ ଚିହ୍ନ କରିଦେବି। ତ ମୁଁ ଏବେ କଲର୍ ଦରକାର, ଏଠି ମୁଁ ଟିକ୍ ଚିହ୍ନ କରିଦେବି। ଆପଣ ଗୋଟା ଗୋଟେ ଚ୍ୟାନେଲ୍ ଏଠି ବାଛିପାରିବେ। ତାପରେ ଆପଣ ଯେକୌଣସି ସବୁ ଚ୍ୟାନେଲ୍ ବାଛିଲା ପରେ ଏଠି ଗୋ ଟୁ ସି ମୋର୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଗୋ ଟୁ ସି ମୋର୍ ଉପରେ କ୍ଲିକ୍ କରିଦେଇଛି। ଏବେ କନଫର୍ମ ଆଣ୍ଡ ଚେଞ୍ଜ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଏୟାରଟେଲ୍ ଟିଭିରେ ଏ ଚ୍ୟାନେଲ୍ ସବୁ ଆଡ଼୍ ହେଇଯିବ। ତ ଆଲାକାର୍ଟରେ ମାନେ ହେଉଛି ଆପଣ ଗୋଟା ଗୋଟା ଚ୍ୟାନେଲ୍ ଏଠି ଆଡ଼୍ କରିପାରିବେ। ତ ମୁଁ ଏବେ ବ୍ୟାକ୍କୁ ଚାଲି ଆସୁଛି ଏବଂ ବ୍ରଡ଼କାଷ୍ଟର ଆପଣ ବୁଝାଇବାକୁ ଚାହୁଁଛି। ତ ଦେଖନ୍ତୁ, ବ୍ରଡ଼କାଷ୍ଟର ଉପରେ ଗଲେ ତ ଏଠି ଆପଣଙ୍କର ବ୍ରଡ଼କାଷ୍ଟର ଆପଣ ଦେଖନ୍ତୁ, ଡିସ୍କଭରି ଗୋଟେ ବ୍ରଡ଼କାଷ୍ଟର। ତ ଏଠି ଆପଣ ମାନେ ଡିସ୍କଭରି ଯେତେ ଚ୍ୟାନେଲ୍ ଅଛି, ତ ଆପଣଙ୍କୁ ସେ ଗୋଟିଏ ଚ୍ୟାନେଲ୍, ମାନେ ଗୋଟିଏ ପ୍ୟାକ୍ରେ ସବୁ ଚ୍ୟାନେଲ୍ ଆଡ଼୍ କରି ଦେଉଛି। ତ ଦେଖନ୍ତୁ, ମୁଁ ଡିସ୍କଭରି ଉପରେ ଆପଣଙ୍କୁ ପ୍ୟାକ୍ କରି ଦେଖାଇ ଦେଉଛି, ସିଲେକ୍ଟ କରି ଦେଖାଇ ଦେଉଛି।
ଦେଖନ୍ତୁ, ଡିସ୍କଭରି ସବୁ ଏଇ ଏଇ ଚ୍ୟାନେଲ୍ ଅଛି। ତ ଥ୍ରୀ ପ୍ଲସ୍ ଉପରେ କ୍ଲିକ୍ କଲେ ଆହୁରି ତିନିଟା ଚ୍ୟାନେଲ୍ ଡିସ୍କଭରି ବାହାରିବ। ଯଦି ଆପଣ ଡିସ୍କଭରିର ପ୍ୟାକ୍ ଟୋଟାଲ୍ ନେବାକୁ ଚାହୁଁଛନ୍ତି, ଡିସ୍କଭରି ଟୋଟାଲ୍ ଅଲ୍ ଚ୍ୟାନେଲ୍ କିଣିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆପଣ ସେ ସିଲେକ୍ଟ ସ୍କୋୟାର ଅଛି, ତ ଆପଣ ଟିକ୍ ଚିହ୍ନ କରିଦେବେ। ଗୋ ଟୁ ସି ମୋର୍ ଉପରେ କ୍ଲିକ୍ କରି, ଯେମିତି ମୁଁ କହିଥିଲି, ଦେଖନ୍ତୁ, ଗୋ ଟୁ ସି ମୋର୍ ଉପରେ କ୍ଲିକ୍ କରିଦେବେ ଏବଂ କନଫର୍ମ ଆଣ୍ଡ ଚେଞ୍ଜ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଏଇ ଡିସ୍କଭରିର ସବୁ ଚ୍ୟାନେଲ୍ ଆପଣଙ୍କର ମୋବାଇଲ, ସରି, ଏୟାରଟେଲ୍ ଡିଟିଏଚ୍ରେ ଆଡ଼୍ ହେଇଯିବ। ତ ମୁଁ ଏବେ ବ୍ୟାକ୍ କରିଦେଉଛି ଏବଂ ଦେଖନ୍ତୁ, ଡିସ୍କଭରି ଆଡ଼େଡ଼ ୱାନ୍। ଯଦି ଆପଣ ଚାହିଁବେ, ବିଭିନ୍ନ ପ୍ରକାର ମାନେ ଚ୍ୟାନେଲ୍ ବି ବାଛିପାରିବେ। ତ ଦେଖନ୍ତୁ, ଏଠି ଆପଣ ଏଇ ଚ୍ୟାନେଲ୍ ଆଡ଼୍ ଅଛି, ତ ଆଡ଼େଡ଼ ୱାନ୍ ଦେଖାଉଛି। ତ ମୁଁ ଏବେ ଆକୁ ରିମୁଭ୍ କରିଦେଉଛି। ତ ପୁଣି ସେ ସ୍କୋୟାର ବକ୍ସ ଉପରେ ଠିକ୍ କରିଦେବେ, ତ ରିମୁଭ୍ ହେଇଯିବ। ଦେଖନ୍ତୁ, ରିମୁଭ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଖାଲି ଜିର ଆପଣଙ୍କୁ ଦେଖନ୍ତୁ, ଜିର, ଷ୍ଟାର, ସୋନିର। ଏଠି ଆପଣ ଯଦି ସୋନିର ସବୁ ଚ୍ୟାନେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏମିତି ବ୍ରଡ଼କାଷ୍ଟକୁ ଯାଇକରି ଆପଣ ଏଠି ସୋନିର ସବୁ ଆଡ଼୍ କରିପାରିବେ। ଷ୍ଟାର ବି ଚାହିଁଲେ ଆଡ଼୍ କରିପାରିବେ। ତରଙ୍ଗ ଦେଖନ୍ତୁ, ତରଙ୍ଗରେ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, TV 18 ଅଛି ଏବଂ ଜିର ଦେଖନ୍ତୁ, ମୁଁ ଖାଲି ଜିର ଯଦି ଚ୍ୟାନେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି ଜିର, ତ ଆପଣ ଯାଇ ବ୍ରଡ଼କାଷ୍ଟକୁ ଯିବେ, ତାପରେ ଜିକୁ ସିଲେକ୍ଟ କରିବେ, ତ ତୀର ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଏଠି ସ୍କୋୟାର ବକ୍ସ ଉପରେ ଠିକ୍ କରିବେ ଏବଂ ଗୋ ଟୁ ସି ମୋର୍ ମାରିଲେ ଆପଣଙ୍କର ଜିର ସବୁ ଚ୍ୟାନେଲ୍ ଆଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ଗୋ ଟୁ ସି ମୋର୍ କ୍ଲିକ୍ କରିଦେଲି ଏବଂ କନଫର୍ମ ଆଣ୍ଡ ଚେଞ୍ଜ ଉପରେ କ୍ଲିକ୍ କଲେ ମୋ ଜିର ସବୁ ଚ୍ୟାନେଲ୍ ଏଠି ଆଡ଼୍ ହେଇଯିବ। ତ ମୁଁ ବ୍ୟାକ୍କୁ ଚାଲି ଆସୁଛି ଏବଂ ଜି ଦେଖନ୍ତୁ, ଏଠି ମୁଁ ରିମୁଭ୍ କରିଦେଉଛି। ଦେଖନ୍ତୁ, ଚ୍ୟାନେଲଟା ରିମୁଭ୍ କରି ଏବେ ଆପଣଙ୍କୁ ଏୟାରଟେଲ୍ ସର୍ଭିସ୍। ତ ଏୟାରଟେଲ୍ ସର୍ଭିସ୍ କ'ଣ? ଏୟାରଟେଲ୍ ନିଜ ତରଫରୁ ବି ସର୍ଭିସ୍ ଦେଉଛି। ଦେଖନ୍ତୁ, ଏଜୁକେସନ୍ ଚ୍ୟାନେଲ୍ ହେଉ କି ବେଙ୍ଗଲୀ ହେଉ, ଏଣ୍ଟରଟେନମେଣ୍ଟ ହେଉ, ତ ଏଠି ଆପଣ ଏୟାରଟେଲ୍ କିଛି ପ୍ୟାକ୍ ଦେଉଛି। ତ ଏଠି ଆପଣ ଦେଖନ୍ତୁ, ଏମିତି ଯେଉଁ ଚ୍ୟାନେଲ୍ ଗେମ୍ ଦେଖନ୍ତୁ, ତ ମୁଁ ଏଠି ଠିକ୍ ଚିହ୍ନ କରିବି। ତ ଏଠି ଦେଖନ୍ତୁ, ଗେମ୍ ପ୍ୟାକ୍ 7 ଦିନ ଟପ୍ ଅପ୍ ଆପଣ ଦେଖିପାରୁଥିବେ, 7 ଦିନକୁ 8 ଟଙ୍କା ପଡ଼ିବ। ତ ଆପଣ ଯଦି ସ୍କୋୟାର ବକ୍ସ ଉପରେ ଠିକ୍ ଚିହ୍ନ କରି ଗୋ ଟୁ ସି ମୋର୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏ ପ୍ୟାକ୍ ମଧ୍ୟ ଏଠି ଆଡ଼୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଏମିତି ଆପଣ ଚ୍ୟାନେଲ୍ ସବୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆପଣ ଦେଖିବାକୁ ଚାହୁଁଛି, ତ ଆପଣ ଯେଉଁ ସର୍ଚ୍ଚ ବାର୍ ଦେଖିଥିଲେ, ମୁଁ ଯେଉଁ ଷ୍ଟାର ସ୍ପୋର୍ଟସଟା ଆଡ଼୍ କରିଥିଲି, ତ ମୁଁ ତାକୁ ଆପଣ କେମିତି ଡିଲିଟ୍ କରିବେ, ମାନେ ବହୁତ ସହଜରେ ଡିଲିଟ୍ କରିବେ, ଶୀଘ୍ର ଡିଲିଟ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ପୁଣି ସେ ମେନ୍ ମେନୁକୁ ପଳାଉଛି। ତ ଦେଖନ୍ତୁ, ମୁଁ ପୁଣି ଫାଷ୍ଟକୁ ପଳେଇ ଆସିଛି, କ୍ୱିକ୍ ଆଣ୍ଡ ରିମୁଭ୍। ମୁଁ ଫାଷ୍ଟରେ ଯେଉଁ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲକୁ ଆଡ଼୍ କରିଥିଲି, ଏଠି ଆପଣ quick and remove search top up ଜାଗାରେ କେମିତି ତାକୁ ରିମୁଭ୍ କରିବେ? ତ ଆପଣ ସର୍ଚ୍ଚ ଟପ୍ ଅପ୍ କ୍ଲିକ୍ କରନ୍ତୁ ଏବଂ ଯେଉଁ ଚ୍ୟାନେଲ୍ ଆପଣ ଏଠି ଆଡ଼୍ କରିଥିବେ, ସେଇ ଚ୍ୟାନେଲ୍ ନାଁ ଏଠି ଲେଖନ୍ତୁ। ତ ମୁଁ ଷ୍ଟାର ସ୍ପୋର୍ଟସ୍ ଆଡ଼୍ କରିଥିଲି, ତ ଏବେ ମୁଁ ଷ୍ଟାର ଲେଖିଦେଲି। ଦେଖନ୍ତୁ, ଭ୍ୟୁ ଫାଇଭ୍ ମୋର୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ଷ୍ଟାର ସ୍ପୋର୍ଟସ୍ 1 ହିନ୍ଦୀ ଏଠି ଆଡ଼୍ ଲେଖା ହେଇଛି, ମାନେ ଏଇ ଚ୍ୟାନେଲ୍ଟି ମୋର ଏବେ ଆଡ଼୍ ହେଇ ଅଛି। ତ ଏଠି ମୁଁ ଆଡ଼୍ ଯେଉଁ ଲେଖା ହେଇଛି, ଏଠି କ୍ଲିକ୍ କରିବି ଏବଂ ଏଠି ୟେସ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ମୋର ଏଠି ଏ ଚ୍ୟାନେଲ୍ଟି ଏଠି ରିମୁଭ୍ ହେଇଯାଇଛି। ତ ଆପଣ ଏମିତି ଆପଣ ଏୟାରଟେଲ୍ ଡିଟିଏଚ୍ରେ ଚ୍ୟାନେଲ୍ ଆଡ଼୍ କରିପାରିବେ ଏବଂ ରିମୁଭ୍ କରିପାରିବେ। ତ ଯଦି ଆପଣ ଏ ଭିଡ଼ିଓକୁ ବୁଝିପାରିନାହାନ୍ତି, ତ ଆପଣ ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣ ଏ ଭିଡ଼ିଓଟିକି ବୁଝିପାରିବେ।